ଏସିଆ କପ୍ ପାଇଁ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଭାରତୀୟ ଦଳ ଘୋଷିତ। ଏସିଆ କପ୍ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ 15 ଜଣିଆ ଭାରତୀୟ କ୍ରିକେଟ ଦଳ ଘୋଷଣା ହୋଇଛି। ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ଯାହା ଦର୍ଶକ ବନ୍ଧୁ, ଆସନ୍ତା ସେପ୍ଟେମ୍ବର 9ରେ ହେବାକୁ ଥିବା ଏସିଆ କପ୍ ପାଇଁ ଚୟନ କମିଟିରେ ବୈଠକ ବସିଥିଲା। ଏଥିରେ ବିଭିନ୍ନ ଖେଳାଳିଙ୍କ ନାମ ଉପରେ ଚର୍ଚ୍ଚା ଜୋରସୋରରେ ହୋଇଥିଲା। ପରେ ଶେଷରେ 15 ଜଣିଆ ନାମ ଚୂଡ଼ାନ୍ତ ହୋଇଥିଲା। ସଞ୍ଜୁ ସାମସନ, ଅଭିଷେକ ଶର୍ମା ଭାରତୀୟ ଦଳରେ ଓପନିଂ ସମ୍ଭାଳିବେ। ସେହିପରି ମଧ୍ୟକ୍ରମରେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ତିଲକ ବର୍ମା, ରିଙ୍କୁ ସିଂ ଆଦି ରହିବେ। ସେହିପରି ବୋଲିଂ ବିଭାଗରେ ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ହର୍ଷିତ ରାଣା ଓ କୁଲଦୀପ ଯାଦବଙ୍କୁ ସ୍ଥାନ ଦିଆଯାଇଛି। ତ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ କିଛି ଏହିପରି ରହିଛି। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ହେବେ, ଶୁଭମନ ଗିଲ୍ ଉପ ଅଧିନାୟକ ହେବେ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା ଓ ରିଙ୍କୁ ସିଂ। ଯାହା ଦର୍ଶକ ବନ୍ଧୁ, ଏସିଆ କପ୍ 2025 ପାଇଁ ଭାରତୀୟ ଦଳ ଘୋଷିତ। ବହୁ ଚର୍ଚ୍ଚିତ ଖେଳାଳି ଭାରତୀୟ ଟିମ୍।